ମୁଁ ଜ୍ୟୋତି, welcome to my channel Golden Touch. ଆଜି ମୁଁ କଡ଼ାଇ ମସରୁମ୍ ବନାଇବା ପାଇଁ ଯାଉଛି। ଏହାର ସାମଗ୍ରୀ ଗୁଡ଼ିକ ହେଲା 250 ଗ୍ରାମ ଛତୁ, 3 table spoon oil, half tea spoon ଗରମ ମସଲା, 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ହେଙ୍ଗୁ, 1 ଟି ସ୍ପୁନ୍ ଲଙ୍କା ପାଉଡ଼ର, ଅଳ୍ପ ଛୋଟ ଖଣ୍ଡେ ଅଦା, ଗୋଟେ କଞ୍ଚା ଲଙ୍କା, 10ଟା କାଜୁ, 2ଟା ଟମାଟୋ ମୁଁ ଆକୁ ବାଟିକି ରଖିଦେଇଛି, 1 ଟେବୁଲ ସ୍ପୁନ୍ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ମେଥି ପତ୍ର 1 ଟି ସ୍ପୁନ୍, କିଛି ଧନିଆ ପତ୍ର, କଟା କ୍ୟାପ୍ସିକମ୍। ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ପ୍ରସ୍ତୁତ କରିପାରିବା। ଏଥର ଆମର ପ୍ୟାନ୍ ଗରମ ହେଇସାରିଲାଣି। ଆମେ ଏଥିରେ 3 ଟେବୁଲ ସ୍ପୁନ୍ ଅଏଲ୍ ପକେଇବା। ଏଥିରେ ଗୋଟା ଜିରା, କିଛି ହେଙ୍ଗୁ, କିଛି ହଳଦୀ ଗୁଣ୍ଡ, ହେଇଗଲାଣି, ଫୁଟି ସାରିଲାଣି ଜିରା। ତାପରେ ଆମେ ପେଷ୍ଟ ପକେଇବା। ଏଥିରେ ଆମେ ପେଷ୍ଟ ପକେଇକି ଘାଣ୍ଟିବା। ଏଥିରେ ଆମେ ଗରମ ମସଲା, ଧନିଆ ପାଉଡର, ଲଙ୍କା ପାଉଡର, ସ୍ୱାଦ ଅନୁସାରେ ଲୁଣ, ପକେଇକି ଗୋଳାଇବା। ମିଡ଼ିୟମ ଫ୍ଲେମ୍ରେ ତାକୁ ଆମେ କଷିବା। ଏଥର ଆମର ମସଲା 5 ମିନିଟ୍ ପରେ କଷି ହେଇସାରିଲାଣି। ତାପରେ ଆମେ କଟା କ୍ୟାପ୍ସିକମ୍, କଟା ଛତୁ, ଛତୁକୁ ଦେଖନ୍ତୁ ଆପଣ ଏମିତି ଲମ୍ବା ଲମ୍ବା କାଟିବେ, ପକାଇକି ଛତୁକୁ ପକାଇକି କିଛି କସ୍ତୁରୀ ମେଥି, ଆମେ ଏହାକୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ କଷିବା। ଏଥର ଆମର ଛତୁଟି କଷି ହେଇସାରିଲାଣି, 3 ମିନିଟ୍ ହେଇସାରିଲାଣି। ଏଥିରେ ଆମେ ଅଳ୍ପ ପାଣି ଦେବା, ନହେଲେ ଛତୁଟି ସିଝିବ ନାହିଁ। ପାଣି ଦେଇ ସାରିଲା ପରେ ଆମର ଗ୍ରେଭି ପ୍ରସ୍ତୁତ ହେବ। ଏହାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆପଣଙ୍କର ଗ୍ରେଭି ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଏହାକୁ ଆମେ ପାତ୍ରରେ ଉଜାଡ଼ି ଏହାକୁ ଗାର୍ନିସିଂ କରିବା। ଏହା ଆପଣଙ୍କର ପ୍ରସ୍ତୁତ ହେଇଗଲା ଗରମା ଗରମ କଢ଼ାଇ ମସରୁମ। ଏହାକୁ ଆପଣ ଘରେ ବନାନ୍ତୁ। କେମିତି ଲାଗିଲା ମୁଁ କମେଣ୍ଟ ବକ୍ସରେ ଜଣାନ୍ତୁ। If you like my recipe, do like, share and subscribe to my channel. Thank you.